Hello dear student, welcome to our YouTube channel. ଆଜିର ଭିଡ଼ିଓରେ ଆମେ ଭୂଗୋଳର important objective question answer discussion କରିବା ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ। ତାହେଲେ ଚାଲନ୍ତୁ, ସମୟକୁ ଆଗକୁ ନଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଷ୍ଟ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଗୁଡ଼ିକ ଆଗକୁ ଆସୁଛି, ଦେଖିପାରିବେ। ଏହି ଭିଡ଼ିଓଟିକୁ ସେୟାର ମଧ୍ୟ ସବୁ ଫ୍ରେଣ୍ଡସ୍ମାନଙ୍କୁ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବେ ପ୍ରଥମ ପ୍ରଶ୍ନରୁ। ଭୂଗୋଳର ପ୍ରଥମ ପ୍ରଶ୍ନ ଦେଖନ୍ତୁ ଏଠାରେ କ୍ଲିଅରଲି। ଆମ ଦେଶର ସର୍ବପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଆନ୍ସର୍ କ'ଣ ହେବ? ଦେଖନ୍ତୁ ପିଲାମାନେ, ଆମ ଦେଶର ସର୍ବପ୍ରଥମ ସମ୍ବାଦପତ୍ରର ନାମ ହେଉଛି କ'ଣ? ଏଇଟା ଦେଖ, ମୁମ୍ବାଇ ସମାଚାର। ମୁମ୍ବାଇ ସମାଚାର ହେଉଛି ଆମ ଦେଶର ସର୍ବପୁରାତନ ସମ୍ବାଦପତ୍ର। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ପ୍ରଥମ କରି କେଉଁ ମସିହାରେ ତାମିଲନାଡ଼ୁଠାରେ ଲୁହା କାରଖାନା ଆରମ୍ଭ ହୋଇଥିଲା? 1830 ମସିହାରେ। କାସଙ୍ଗ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହିମାଚଳ ପ୍ରଦେଶରେ ଅବସ୍ଥିତ। ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥର ସୃଷ୍ଟି ପ୍ରଣାଳୀ ଅନ୍ୟଗୁଡ଼ିକ ଠାରୁ ଭିନ୍ନ ଅଟେ? ଏଇଠି ଦେଖିବେ ଯଦି, ଅପସନ୍ ଡି ବକ୍ସାଇଟ୍ ଅଟେ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମନେ ରଖିବେ। ତୁମ ସାଙ୍ଗର ବାପାଙ୍କ ନିଜସ୍ୱ ଅଧିକାରରେ ଥିବା ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ। ଯଦି ରେଟା ପଟୁ ମୃତ୍ତିକା, ସେହିଭଳି ରେଣ୍ଡଜିନାଟା କେଉଁ ମୃତ୍ତିକା ହେବ? ରେଣ୍ଡଜିନାଟା ହେବ ପାର୍ବତ୍ୟ ମୃତ୍ତିକା। ପ୍ରଭାର ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ପ୍ରଭାର ଯୋଜନା ଗୋଦାବରୀ ନଦୀ ଉପରେ ଅବସ୍ଥିତ। ଜଣେ ଲୋକ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କହୁଛି, ତେବେ ସେ କେଉଁ ରାଜ୍ୟର ବାସିନ୍ଦା? 8 ନମ୍ବର ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତର। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 9 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଆନ୍ସର୍ କହୁଛି ପଶ୍ଚିମବଙ୍ଗ ବିଜୟନଗର, ଏଇଟା ଭିନ୍ନ ଅଟେ। ହେଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତୁମେ ଉଡ଼ାଜାହାଜ ନିର୍ମାଣ ଶିଳ୍ପ ଦେଖିବା ପାଇଁ ଆମ ରାଜ୍ୟର କେଉଁ ସ୍ଥାନକୁ ଯିବ? ଅର୍ଥାତ୍ ଆମ ରାଜ୍ୟର ସୁନାବେଡ଼ାଠାରେ ଉଡ଼ାଜାହାଜ ନିର୍ମାଣ ଶିଳ୍ପ ରହିଅଛି। ପୃଥିବୀର ଘୂର୍ଣ୍ଣଜନିତ ବଳକୁ କ'ଣ କୁହାଯାଇଥାଏ? ପୃଥିବୀର ଘୂର୍ଣ୍ଣଜନିତ ବଳକୁ ଆମେ କ'ଣ କହିଥାନ୍ତି? ଘୂର୍ଣ୍ଣନ ଜନିତ ବଳ କୋରିଓଲିସ୍ ବୋଲି କହିଥାନ୍ତି। ହେଲା। ତୁମ ରାଜ୍ୟରେ କେଉଁ ଖଣିଜ ସର୍ବାଧିକ ଉତ୍ପାଦନ କରାଯାଏ? ତୁମ ରାଜ୍ୟରେ କେଉଁ ଖଣିଜ ସର୍ବାଧିକ ଉତ୍ପାଦନ କରାଯାଏ? ଅପସନ୍ ଏ ବକ୍ସାଇଟ୍। ହେଲା, ଓଡ଼ିଶାରେ ବକ୍ସାଇଟ୍ ଖଣିଜ ସର୍ବାଧିକ ଉତ୍ପାଦନ କରାଯାଏ। ଠିକ୍ ଅଛି, 13 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ଜିଲ୍ଲାଟି ମରୁଡ଼ି ପ୍ରବଳ ନୁହେଁ? ଦେଖନ୍ତୁ, 13 ନମ୍ବର ହେଉଛି ଅପସନ୍ ଡି, ଯେଉଁଟାକି ଜଗତସିଂହପୁର ମରୁଡ଼ି ପ୍ରବଳ ନୁହେଁ। ଅନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ ହୋଇଛି? ଆନ୍ସର୍ ହେଉଛି ଭୁଟାନ ସହିତ। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି ଅଟେ? ଟ୍ରମ୍ପେ ଓ ଗୁଜରାଟ। ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ମୁଖ୍ୟତଃ କ'ଣ କୁହାଯାଇଥାଏ? ସର୍ବାଧିକ ଦାରିଦ୍ର୍ୟ ବୋଲି କୁହାଯାଇଥାଏ। ଦେଶର ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ନିରୂପଣ କରାଯାଇଥିବା ଆୟକୁ କ'ଣ କୁହାଯାଇଥାଏ? ବହିରାଗତ ଆୟ କୁହାଯାଏ। ହେଲା, 17 ନମ୍ବର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କେନ୍ଦ୍ର ସରକାରଙ୍କର କେଉଁ ଅନୁବନ୍ଧନ ପତ୍ର 6 ବର୍ଷ ପାଇଁ କାର୍ଯ୍ୟକାରୀ ହୋଇଥାଏ? ଜାତୀୟ ସଞ୍ଚୟ ସାର୍ଟିଫିକେଟ୍। କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ନବୀକରଣକୁ କ'ଣ କୁହାଯାଇଥାଏ? ଔଦ୍ୟୋଗିକୀ ବୋଲି କୁହାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶୁଭାରମ୍ଭ ଯୋଜନା ପାଇଁ ଅର୍ଥ ବ୍ୟବସ୍ଥା କରିବା ଉପାୟ ନୁହେଁ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସହଜ ପ୍ରସ୍ଥାନ। ପ୍ରକୃତ ପକ୍ଷେ କେଉଁ କାର୍ଯ୍ୟକ୍ରମକୁ ଏକ ମାତା ପିତା ଭାବେ କଳ୍ପନା କରାଯାଇପାରେ? ଉଷ୍ମାୟନକୁ। ପ୍ରେରଣା ଓ ଦକ୍ଷତା ପରସ୍ପରକୁ କ'ଣ କରିଥାନ୍ତି? ପରିପୃଷ୍ଟ କରିଥାନ୍ତି। କେଉଁ ଦେଶରେ ପ୍ରଥମେ ଖାଉଟି ସୁରକ୍ଷା ପାଇଁ ଖାଉଟି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଇଂଲଣ୍ଡରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଦେଶରେ ଋତୁକାଳୀନ ବେକାରୀ ଅଧିକ ଦେଖାଯାଆନ୍ତି? କେଉଁ ପ୍ରକାର ଦେଶରେ? ଆନ୍ସର୍ ହେଉଛି ଏହାର ଅପସନ୍ ଡି ପିଲାମାନେ, କୃଷି ପ୍ରଧାନ ଦେଶରେ ଋତୁକାଳୀନ ବେକାରୀ ଅଧିକ ଦେଖାଯାଆନ୍ତି, କାରଣ କୃଷି ଋତୁ ସମୟରେ ହିଁ ତାଙ୍କର କାର୍ଯ୍ୟ ଆସିଥାଏ। ଠିକ୍ ଅଛି, ଏଇଟା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଭୂଗୋଳରୁ ଆଣିଥିଲି। ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସବୁ ଫ୍ରେଣ୍ଡସ୍ମାନଙ୍କୁ। ହେଲା, ଆଉ ଥରେ ଦେଖିପାରିବେ ଆପଣମାନେ ଏହାକୁ, ଯାହାଦ୍ୱାରା ଆପଣଙ୍କର ରିପିଟ୍ ହୋଇଯିବ, ମନେ ରଖିବେ, ପରୀକ୍ଷାରେ ଉତ୍ତର ଲେଖିବେ। ଠିକ୍ ଅଛି, ଚାଲନ୍ତୁ, thank you.